ପଦ୍ଧତି ନେଇ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ଏଣିକି ନବମ, ଦଶମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ଫଳ ମିଶି ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ। ଧନ୍ଦାମୂଳକ ଏବଂ ଦକ୍ଷତା ବିକାଶ ପାଠ୍ୟକ୍ରମ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। କ୍ରେଡିଟ୍ ସିଷ୍ଟମ ଆଧାରରେ ପ୍ରକାଶ ପାଇବ ଫଳ। ଆଉ ନୂଆ ମାର୍କିଂ ଢାଞ୍ଚାକୁ ନେଇ ବିଭିନ୍ନ ମହଲରୁ ମିଶ୍ର ପ୍ରତିକ୍ରିୟା ମିଳିଛି।
ବଦଳିବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଢାଞ୍ଚା। ଦ୍ୱାଦଶ ବୋର୍ଡ ଫଳରେ ମିଶିବ ନବମ, ଦଶମ ଓ ଏକାଦଶର ପରୀକ୍ଷା ଫଳ। ନୂଆ ଇଭାଲୁଏସନ୍ ମଡେଲ ପାଇଁ ଏନ୍ସିଇଆରଟିର ପ୍ରସ୍ତାବ। National Council of Education O Research and Training Centre ଏନ୍ସିଇଆରଟିର ଦ୍ୱାଦଶ ଶ୍ରେଣୀ ପାଇଁ ନୂଆ ମୂଲ୍ୟାଙ୍କନ ପ୍ରସ୍ତାବ ଦେଇଛି। ଏହି ନୂଆ ମଡେଲ ଅନୁଯାୟୀ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶନରେ ନବମ ଶ୍ରେଣୀର 15%, ଦଶମ ଶ୍ରେଣୀର 20%, ଏକାଦଶର 25% ଓ ଦ୍ୱାଦଶ ଶ୍ରେଣୀର 40% ନମ୍ବର ମିଶି ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହା ସହ ଧନ୍ଦାମୂଳକ ଦକ୍ଷତା ବିକାଶ ଶିକ୍ଷା ରହିବ। ନ୍ୟାସନାଲ ଏଜୁକେସନ୍ ପଲିସି ଅନୁଯାୟୀ coding, application development, artificial intelligence ମଧ୍ୟ ସାମିଲ ହେବ। ତେବେ ଏହା କେବଳ ପ୍ରସ୍ତାବିତ ସ୍ତରରେ ରହିଥିବା ବେଳେ ଶିକ୍ଷାବିତ୍ମାନେ ଏହାକୁ ଗ୍ରହଣ କରିନାହାନ୍ତି। ନବମରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀଙ୍କୁ ଅଧିକ ଏହା ଚାପଗ୍ରସ୍ତ କରିପାରେ। ଏହା ସହ ଷ୍ଟେଟ୍ ବୋର୍ଡଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବା ସହ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ପରୀକ୍ଷାର୍ଥୀ ଅଧିକ ଫୋକସ୍ କରିପାରିବେ ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି।
ଏଇଟା ଏତେ ସକ୍ସେସଫୁଲ, ଏତେ ଭଲ ହେବ ନାହିଁ। କାହିଁକି? ଗୋଟେ ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଇଯାଉଛି ପିଲାର ପରଫର୍ମାନ୍ସ, ମାନେ 12th class performance ପାଇଁ ଚେଷ୍ଟା କରିବାକୁ ପଡ଼ିବ ନାଇନ୍ଥ କ୍ଲାସ୍ରୁ। ତେଣୁ ପ୍ୟାରେଣ୍ଟସ୍ ମାନେ ୱରିଡ୍ ହେଇପଡ଼ିବେ ଫ୍ରମ୍ ନାଇନ୍ଥ କ୍ଲାସ୍ରୁ। ତ ପିଲା ପ୍ରେସରାଇଜ୍ ହେଇଯିବ ଫ୍ରମ୍ ନାଇନ୍ଥ କ୍ଲାସ୍ରୁ। ସେ 9, 10, 11, 12, 4 ବର୍ଷ ପାଠ ପଢ଼ିବ, ଗୋଟେ 4 ଇୟର୍ କୋର୍ସ ଭଳିଆ ଏଇଟା ହେଇଯିବ। ଷ୍ଟେଟ୍ ବୋର୍ଡ଼ରେ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାରେ ଯୋଡ଼ାଏ ବୋର୍ଡ଼ ଅଛି। ଗୋଟେ 10th class ପାଇଁ ଗୋଟେ ବୋର୍ଡ଼ ଅଛି, 12th class ପାଇଁ ଗୋଟେ ବୋର୍ଡ଼ ଅଛି। ତେଣୁ ଏମାନଙ୍କୁ ମିଶେଇକିରି ପୁଣି ରେଜଲ୍ଟ ତିଆରି କରିବା, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ କମ୍ପ୍ଲିକେସି ଆରାଇଜ୍ କରିବ। ସେତେବେଳେ ବିଭିନ୍ନ ରକମ ବିଭ୍ରାଟ ହେବ।
ଆଇଡ଼ିଆଟା ନିଶ୍ଚିନ୍ତ ଭଲ, ବଟ୍ ସବୁବେଳେ ଆଇଡ଼ିଆଟା ଭଲ ଥାଏ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ବେଳକୁ ଟିକେ ଅସୁବିଧା ହୁଏ। ତେଣୁ ଇମ୍ପ୍ଲିମେଣ୍ଟେସନ୍ଟା ଠିକ୍ ହେଲେ ନିଶ୍ଚିନ୍ତ ପିଲାମାନଙ୍କୁ ସୁହାଇବ, କିନ୍ତୁ ହଠାତ୍ ଇମିଡ଼ିଏଟଲି ତା ଉପରେ ରିସର୍ଚ୍ଚ ନ କରି କରିଦେଲେ ଟିକେ ଅସୁବିଧା ହେଇପାରେ। ସୋ ତା ଉପରେ ସମସ୍ତେ ଚିନ୍ତା କରିକି ଧୀରେ ଧୀରେ ଲାଗୁ କଲେ ଭାବୁଛି ପିଲାମାନେ ବେଶୀ ବେନିଫିଟେଡ଼ ହେବେ।
ସେଟା ଏକାଥରେ ଲାଗୁ ହେଲେ ପିଲାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଧୀରେ ଧୀରେ ଲାଗୁ ହେଲେ ଠିକ୍ ହେବ। ନାଇନ୍ଥରୁ ସେମାନଙ୍କର ନାଇନ୍ଥରେ ଯେତିକି କନସେପ୍ଟ ସେମାନେ ବୁଝିଥିବେ, ଟେନ୍ଥରେ ସେଟାକୁ ଆପ୍ଲାଏ କରିପାରିବେ, କିନ୍ତୁ 11 12ରେ ସେଇଟା ମାନେ ନାହିଁ। ତ ତାଙ୍କ ପାଇଁ ବହୁତ ଭଲ ହେବ, କିନ୍ତୁ ଏକାଥରେ ଡିସିସନ୍ ନେବାଟା ଠିକ୍ ନାହିଁ। ଯଦି ଧୀରେ ଧୀରେ ଲାଗୁ କରିବେ, ଭଲ ହେବ।
ଯଦିଓ ଏହା କାର୍ଯ୍ୟକାରୀ ହେବା ନିଶ୍ଚିତ ହୋଇନାହିଁ, ତେବେ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି ଅଧ୍ୟାପକ କହିଛନ୍ତି। ସଠିକ୍ ଭାବରେ କାର୍ଯ୍ୟକାରୀ ନହେଲେ ଏହା ଅସୁବିଧା ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଏହା ଉପରେ ଅଧିକ ଚିନ୍ତା କରିବା ସହ ଧୀରେ ଧୀରେ ଲାଗୁ କରାଗଲେ ଏହାର ସୁଫଳ ଛାତ୍ରଛାତ୍ରୀମାନଙ୍କୁ ମିଳିବ ବୋଲି କଲେଜ ଅଧ୍ୟାପକ କହିଛନ୍ତି। ପିଲାମାନେ ମଧ୍ୟ ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି।
ଏହା ନିଶ୍ଚିନ୍ତ ଭାବରେ ସୁହାଇବ, କାହିଁକିନା ପିଲାଟି ଭାବେ ମୁଁ କିଛି ନ ପଢ଼ିକି ଡାଇରେକ୍ଟ ଟୁଏଲ୍ଥରେ ମାନେ ଭଲ କରିବି, ବାକି କିନ୍ତୁ ମାନେ ନାଇନ୍ଥର କନସେପ୍ଟ ଭୁଲି ଯାଇଥାଏ। ଏହା ଲାଗୁ ହେବା ଦ୍ୱାରା ନାଇନ୍ଥର କନସେପ୍ଟ ମଧ୍ୟ ସେ ମନେ ରଖି ରଖିଯିବ।
ତ ନିଶ୍ଚିତ ଭାବରେ ଏଇଟା ବହୁତ ସହାୟକ ହବ ଏବେ ଯୋଉ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ଆଉ ଆମ ଟାଇମରେ ଆମେ ଗୋଟେ ପୁରୁଣା ପ୍ରଣାଳୀରେ ପଢି ଆସୁଥିଲୁ। ନିଶ୍ଚିତ ରୂପରେ ଏବେ ଯୋଉ ନୂଆ ପ୍ରଣାଳୀ ଆସିଛି, ସେଇଟା ସ୍ୱାଗତ ଯୋଗ୍ୟ।
ସିଲାବସ୍ ବି କିଛି ପରିବର୍ତ୍ତନ ହେଇଛି। ପିଲାମାନେ ତାକୁ କେତେ ଦୂର ଗ୍ରହଣ କରିବେ, ସେଟା ତ ଆମେ ହିଁ କରିବା। କିନ୍ତୁ ଆମେ ଖୁସି ଅଛୁ, ସିଲାବସଟା ଫ୍ଲେକ୍ସିବଲ ଅଛି, ପିଲାମାନଙ୍କ ହିତରେ ହିଁ ଅଛି।
ଆଗରୁ ପିଲାମାନେ ଗୋଟିଏ ଷ୍ଟ୍ରିମରେ ରହିଯାଉଥିଲେ, ତାଙ୍କର ସେଇଠି କନଫାଇଣ୍ଡ ହେଇକି ରହୁଥିଲେ। ଏବେ ଭୋକେସନାଲ ଆଡ଼କୁ ବି ଯାଇପାରୁଛନ୍ତି, ମଲ୍ଟି ଡିସିପ୍ଲିନାରୀ ଆଡ଼କୁ ଯାଉଛନ୍ତି, ତାଙ୍କର ଏଥିକ୍ସ ଭ୍ୟାଲୁ ଆଡ଼କୁ ଯାଉଛନ୍ତି, ବିଭିନ୍ନ ଯୋଉ ଫ୍ୟାକ୍ଟର ରଖାହେଇଛି ସେ ଆଡ଼କୁ ଯାଇପାରୁଛନ୍ତି। ତା ସହିତ ଜଣେ ଚାହିଁଲେ ଗୋଟେ ଅନର୍ସ ବା ଯୋଉଟାକୁ ଅନର୍ସ କହୁଛନ୍ତି, ମେଜର କହୁଛନ୍ତି, କୋର୍ ୱାନ୍, ଦିଟା ଡବଲ ମେଜରରେ ପଢିପାରିବ। ତା ପାଇଁ ବହୁତ ସ୍କୋପ୍ ଅଛି।
ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବକୁ ପାରିତ କରାଯାଉଛି କି ନାହିଁ, ତାହାର ଅପେକ୍ଷାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାର୍ଡ ଫ୍ଲୁ ଏବଂ ମଙ୍କିପକ୍ସ ପାଇଁ ଆଗୁଆ ସତର୍କତା। ଉଭୟ ରୋଗର ସଂକ୍ରମିତଙ୍କ।